ତ ସେଥିପାଇଁ ସକାଳେ ବି ଚାଲିବା ଏକ୍ସରସାଇଜ ଠିକ୍ସେ କରିହେଉନି। ଦେଖିବା, ରାତିରେ ବର୍ଷା ହେଉନଥିଲେ ଆସିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ଗାଁରେ ତ ଲାଗି ରହିଛି ବର୍ଷା, କାଲିଠୁ ପରଦିନଠୁ ହେଉଛି ବର୍ଷା, କମୁନି। ଲାଇଟ୍ କାଟି ଦିଅନ୍ତି ଏମିତି ପବନ ଆସିଲେ, ବହୁତ ଜୋରସେ ପବନ ଆସୁଛି। ପୁରା ଦେଶୀ ଖାଇବା, ଗୋଟା କାନ୍ଦୁଳ, ତାପରେ ବାଇଗଣ, ଆଳୁ ଆଉ ସଜନା ଛୁଇଁ, ଏଇଟା ମୁନିଗା। ଆଉ ଲାଇଟ୍ ଫାଇଟ୍ ବି କାଟି ଦେଇଛି। ଆଜି ବି ଦିନ ସାରା ରୁମ୍ରେ ହିଁ ରହିବାକୁ ପଡ଼ିବ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ଷା ଟିକେ ଟିକେ ହେଉଥିଲା, ଆଜି ଟିକେ ଲେଟ୍ରେ ଆସିଛି ଚାଲିବା ପାଇଁ, 4ଟା ହେଇଛି। ଏବେ ତ ଘଣ୍ଟାଟେ ହିଁ ଚାଲିପାରିବି, ତାପରେ ଆଉ ଚାଲିବା ଏକ୍ସରସାଇଜ କରିବିନି। 5ଟାରେ ଗାଁ ପିଲା ଆସିବେ, ପଢ଼େଇ ଦେବି। ଆଉ ସକାଳେ ତ ଦେଖୁଛନ୍ତି ପିଲା ଆସୁନାହାନ୍ତି, ଡାକିଲେ ବି ଦିନିଟା କେଉଁ ଦିନ ଆସୁଛନ୍ତି ଗୋଟିଏ। ଏମିତି ଗାଁରେ ପିଲାଙ୍କୁ ପଢ଼େଇବା ଭାରି କଷ୍ଟ। ତ ସକାଳେ ଆସନ୍ତିନି କେହି, ଆଉ ଘର ଲୋକ ବି ପଠାନ୍ତିନି। ଯାହା ଘର ଲୋକ ପଠାଉଛନ୍ତି ସକାଳେ ସନ୍ଧ୍ୟା 2 ଓଳି ଆସୁଛନ୍ତି। ତ ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିକି ପଳେଇ ଯିବି। ରାତିରେ ଆସି ହେବ କି ନାହିଁ ଗ୍ୟାରେଣ୍ଟି କିଛି ନାହିଁ। ପାଗ ବି ପୁରା ମେଘ ଢାଙ୍କି ଦେଇଛି, ବର୍ଷା ପଳେଇ ଆସିବ। ଆଉ ସକାଳ ଟାଇମ୍ରେ ତ ପ୍ରତ୍ୟେକ ଦିନ ଏବେ 2-3 ଦିନ ହେବ କଣ୍ଟିନ୍ୟୁ ହେଉଛି ବର୍ଷା, ତା ପୁଣି ଝିପିର ଝିପିର ନୁହଁ, ପ୍ରବଳ ଛେଚୁଛି। ତ ସେଥିପାଇଁ ସକାଳେ ବି ଚାଲିବା ଏକ୍ସରସାଇଜ ଠିକ୍ସେ କରିହେଉନି। ଦେଖିବା, ରାତିରେ ବର୍ଷା ହେଉନଥିଲେ ଆସିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ବର୍ଷା ହେଉଛି ଝିପିର ଝିପିର, ପଳେଇ ଆସିଲି ମୁଁ ରୁମକୁ। ଆଉ ଗାଁ ପିଲା ବି ପଳେଇ ଆସିଲେଣି ପଢ଼ିବା ପାଇଁ। ଦେଖନ୍ତୁ, ଏବେ ଆସିଛନ୍ତି ବହୁତ ସାରା ପିଲା, କେତେ ସାରା ପିଲା ଆସିଛନ୍ତି, କିନ୍ତୁ ସକାଳେ ଡାକିଲେ ଆସୁନାହାନ୍ତି। ସକାଳେ କିଏ କିଏ ଆସିଥିଲ? 1, 2, 3। ବିନିତା ଆସିନି କି? ନାଇଁ, 3 ଜଣ, ଆଉ ଜଣେ ଛୋଟ କୁନି ଝିଅଟା ଆସିଥିଲା। ତମମାନେ ବଡ଼ ପିଲା ହେଇକି, ଏ ସଞ୍ଜନା, ବଡ଼ ପିଲା ହେଇକି ଆସିପାରୁନ। ଦେଖୁନ ତ ଛୋଟ ଛୋଟଟା ମାନେ ଆସିଛନ୍ତି। ସ୍କୁଲ ଯାଇଥିଲ ସମସ୍ତେ? କିଏ ଯାଇନଥିଲ ହାତ ଟେକ। ଦାନ୍ତ ବତା ଯାଇଥିଲ? Very good. ତ ପିଲାଙ୍କୁ ପଢ଼େଇବି, ସମୟ ବି ହେଲାଣି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ରାତିଠୁ ଆରମ୍ଭ କରିଦେଇଛି, ଆଜି ବି ବର୍ଷା। କାଲି ତ ଚାଲିବା ଏକ୍ସରସାଇଜ କରିପାରିଲିନି, ଆଜି ବି ସକାଳୁ ସକାଳୁ ଆରମ୍ଭ କରିଦେଇଛି ଗାଁରେ ବର୍ଷା। ଆଉ ସକାଳୁ ସକାଳୁ ପିଲା ବି ଆସିଛନ୍ତି। ଦେଖନ୍ତୁ, ସନ୍ଧ୍ୟାରେ ଦେଖିଲା ବେଳକୁ କେତେ ସାରା, ଏବେ ପୁରା କମ୍, ମାତ୍ର 5 ଜଣ। ଆଉ ଯେଉଁ ପିଲାମାନେ ଫିଫ୍ଥ, ସିକ୍ସ, ସେଭେନ୍ଥ, ଏଇଥ୍ ପଢ଼ୁଛନ୍ତି, ସେ ପିଲାମାନେ ତ ଆସୁ ହିଁ ନାହାନ୍ତି। ଯେତେ କହିଲେ ବି, ପ୍ରତ୍ୟେକ ଦିନ କହୁଛି, କିନ୍ତୁ ଆସୁନାହାନ୍ତି। କିନ୍ତୁ କୁନି କୁନି ପିଲାମାନେ, ଚତୁର୍ଥ ପଞ୍ଚମ ପଢ଼ିବା ପିଲାମାନେ ଆସୁଛନ୍ତି। ପଞ୍ଚମ ପଢ଼ିବା ପିଲା ଜଣେ ଆସିଛି, ନବୋଦୟ ତାକୁ ବୁଝେଇ ଦେଇଛି, ବସିକି କରୁଛି। ତ ଏମିତି କରନ୍ତି ଗାଁରେ ପିଲା। ତ ଗାଁରେ ତ ଲାଗି ରହିଛି ବର୍ଷା, କାଲିଠୁ ପରଦିନଠୁ ହେଉଛି ବର୍ଷା, କମୁନି। ଆଜି ବି ଝିପିର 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 ହେଉଛି, କେତେବେଳେ ପୁଣି ଜୋରସେ ବର୍ଷା ପଳେଇ ଆସୁଛି। ମେଘ ବି ପୁରା ଢାଙ୍କି ଦେଇଛି। ପିଲାଙ୍କୁ ପଢ଼େଇବା, ପିଲାଙ୍କୁ ପଢ଼େଇ ସାରିଲା ପରେ ବର୍ଷା ଯଦି କମିବ ଯିବି ଚାଲିବା ପାଇଁ। ଆଉ ସନ୍ଧ୍ୟା ସମୟରେ ବହୁତ ସାରା ପିଲା ଆସୁଛନ୍ତି। ଏତେ ସାରା ପିଲାଙ୍କୁ ପଢ଼େଇଲା ବେଳକୁ ବ୍ଲଗ୍ ବି କରିପାରେନି ସାଙ୍ଗମାନେ। ତ ସନ୍ଧ୍ୟାରେ ବ୍ଲଗ୍ କରିପାରିନଥିଲି, ଯେଉଁଟା ପିଲାମାନଙ୍କୁ ପଢ଼ାଉଛି ସେଇଟା। ତ ଏବେ ଆରାମସେ ବ୍ଲଗ୍ କରିହେବ। ସେ ଯେଉଁ ଷ୍ଟାଣ୍ଡ ଅଛି ସେଇ ପାଖରେ ରଖିଛି, ସେ ଷ୍ଟାଣ୍ଡରେ ଲଗେଇକି ବ୍ଲଗ୍ କରିଦିଏ। ତ ସାଙ୍ଗମାନେ, ପିଲାମାନଙ୍କୁ ତ ପଢ଼େଇ ଦେଇଛି। ଆଉ ସକାଳେ ଗାଁରେ ଜାଣୁଛନ୍ତି, ଡାକିଲେ ଆସୁନାହାନ୍ତି, ବଡ଼ ପିଲାମାନେ ଆସୁନାହାନ୍ତି, କୁନି କୁନି ପିଲାମାନେ ହିଁ ଆସୁଛନ୍ତି। ସ୍କୁଲ ଯିବ ପରା କି ଛୁଟି ଆଜି? ଛୁଟି ନାହିଁ। ଆଉ ବର୍ଷା ଏବେ ବି ଲାଗି ରହିଛି ଝିପିର ଝିପିର, ବର୍ଷା କମିନି। ଛତା ଆଣିଛ ସମସ୍ତେ? ଜୋତା ଚପଲ ଯାକ କୋଉଠି ରଖିଛ? ତ କୁନି କୁନି ପିଲାମାନେ ଆସିଥିଲେ। ବର୍ଷା ଏପର୍ଯ୍ୟନ୍ତ କମିନି, ଏବେ ବି ହେଉଛି ଝିପିର ଝିପିର। ଆଜି ଆଉ ମୁଁ ଯାଇପାରିବିନି ବାହାରେ, କାହିଁକିନା ବର୍ଷା କମିବାର ନାଁ ନଉନି। ବର୍ଷା କମିଲେ ଯାଇଥାନ୍ତି ଚାଲିବା ଏକ୍ସରସାଇଜ କରିବା ପାଇଁ। 2 ଦିନ ବର୍ଷା ହେଉନଥିଲା, ଚାଲିବା ଏକ୍ସରସାଇଜ ଅନ୍ତତଃ କରିପାରୁଥିଲି। କାଲି କରିପାରିନି, ସକାଳେ ଟିକେ ଚାଲିଥିଲି, ସନ୍ଧ୍ୟାରେ ଚାଲିବା ପାଇଁ ଯାଇଥିଲି, କିନ୍ତୁ ବର୍ଷା ପଳେଇ ଆସିଲା, ଅଧଘଣ୍ଟାଟେ ଚାଲିକି ପଳେଇ ଆସିଲି। ଆଉ ଆଜି ଦେଖନ୍ତୁ ଆରମ୍ଭ କରିଦେଲାଣି ବର୍ଷା ଝିପିର ଝିପିର। ତ ଜଡ଼ି ବର୍ଷା ଲାଗି ରହିଛି, 3 ଦିନ ହବ କଣ୍ଟିନ୍ୟୁ ହେଉଛି ବର୍ଷା। ରାତିଠୁ ଆରମ୍ଭ କରିଦେଇଛି ଯେ କରିଦେଇଛି, ଏପର୍ଯ୍ୟନ୍ତ କମିନି। ତ ସାଙ୍ଗମାନେ, ଗାଁ ବିଲରେ ପାଣି ଭର୍ତ୍ତି ହେଇଗଲାଣି। ପୁଣି ଯେଉଁମାନେ ଯାଉଛନ୍ତି ସେଇପଟେ କହୁଛନ୍ତି, ମୁଁ ତ ଯାଇପାରିବିନି କି ମୋବାଇଲ କାହାକୁ ଘରର ବ୍ଲଗିଂ କରିବା ପାଇଁ ପଠେଇଲେ ବି ଭିଡ଼ିଓ କରିପାରିବେନି, ସେଇଥିପାଇଁ।
ସାନ ମାମୁଁ ପ୍ରାୟତଃ ଜମି ଆଡ଼େ ଯାଆନ୍ତି, ସାନ ମାମୁଁକୁ ବି ମୋବାଇଲ ପଠେଇନି। ତ ବର୍ଷା କମିନି ଏପର୍ଯ୍ୟନ୍ତ। ଦେଖିବା କେତେବେଳେ କମିଲେ ଟିକେ ବାହାରେ ଯିବି ଚାଲିବା ପାଇଁ। ଅଧଘଣ୍ଟାଟେ ଘଣ୍ଟାଟେ ଯଦି କମିଯିବ, ସେତିକି ଭିତରେ ମୁଁ ମୋର ଚାଲିବା ଏକ୍ସରସାଇଜ କରିସାରିଥିବି। ଆଉ ହ୍ୱିଲ୍ ଚେୟାରରେ ଦିନ ସାରା ବସିକି ରହିଲେ ଏଇ ଯେଉଁ ପାଦ ଗୁଡ଼ାକ ଫୁଲିଯିବ, ବହୁତ ବଡ଼ ବଡ଼ ଫୁଲିଯିବ, ଜୋତା ପିନ୍ଧି ପାରିବିନି, ଏତେ ବଡ଼ ବଡ଼ ଫୁଲି ଯାଉଛି। ତ ସାଙ୍ଗମାନେ, ବର୍ଷା ତ କମିବାର ନାଁ ନଉନି। ଦେଖନ୍ତୁ, ଘର ଲୋକ ବି ପଳେଇ ଗଲେଣି। ଏମିତି ବର୍ଷା, ତା ସହିତ ପବନ ବି ବହୁତ ହେଉଛି, ପବନ ବି ଜୋରସେ ହେଉଛି ଆଉ ଝିପିର ଝିପିର ବର୍ଷା ଏବେ ବି ଗାଁରେ ଲାଗି ରହିଛି। ବର୍ଷା ରାତିଠୁ ତ କଣ୍ଟିନ୍ୟୁ ଏମିତି ବର୍ଷା ହେଉଛି ଯେ ହେଉଛି। ମୁଁ ବି ବାହାରେ ଯାଇପାରିବିନି ଚାଲିବା ଏକ୍ସରସାଇଜ କରିବା ପାଇଁ। ସମୟ ହେଲାଣି 11:30। ବାହାରେ ଯାଇଥିଲେ ଗାଧା ପିଧା କରିକି ଆସିଥାନ୍ତି, କିନ୍ତୁ ଗୋଟେ ମିନିଟ୍ ବି ବର୍ଷା କମୁନି। ତ ଖାଇବା ରଖିଦେଇଛନ୍ତି ମା ସେଇଠି, ତ ଖାଇବି, ଭୋକ ବି ଲାଗିଲାଣି। ଆଉ ଘରେ ତ ଏମିତିରେ ଜଳଖିଆ ଫଳଖିଆ କିଛି ହୁଏନି। ଆଉ ବର୍ଷା ଆଉ କମିଲା ଭଳିଆ ଜଣା ପଡ଼ୁନି। ଦେଖନ୍ତୁ, ବର୍ଷା କମିଲେ ହେଲେ ଗାଧା ପିଧା ହେଇକି ଆସିକି ଖିଆପିଆ କରିଥାନ୍ତେ। ତ ବର୍ଷା କମୁନି, ତ ଲାଇଟ୍ ବି କାଟିଦେଲାଣି। ପବନ ହେଉଛି, ଆମ ଗାଁ ଜଙ୍ଗଲ ପାହାଡ଼ ଏରିଆ, ସେଇଥିପାଇଁ କାଟି ଦିଅନ୍ତି। ପବନ ବି ଯେଉଁ ରେଟ୍ରେ ହେଉଛି, ଲାଇଟ୍ କାଟି ଦିଅନ୍ତି। ଏମିତି ପବନ ଆସିଲେ, ବହୁତ ଜୋରସେ ପବନ ଆସୁଛି, ତ ଏମିତି ପବନରେ ବି ମାଆଙ୍କୁ କାମ କରିବାକୁ ଯିବାକୁ ପଡ଼ୁଛି। ଜୋରସେ ଆସୁଛି ପବନ। ତ ଚାଲନ୍ତୁ ବାଢ଼ିବା କ'ଣ ରଖିଦେଇଛନ୍ତି ମା। ଅଳ୍ପ ଟିକେ ଖାଇବି, ଖାଇବା ପାଇଁ ବି ଇଚ୍ଛା ଲାଗୁନି। ବାହାରେ ଚାଲିବା ପାଇଁ ଯାଇଥିଲେ 2 ମୁଠା ଭାତ ଖାଇବା ପାଇଁ ଇଚ୍ଛା ଲାଗିଥାନ୍ତା। ତ ସାଙ୍ଗମାନେ, ପ୍ରଥମେ ଫିଲ୍ଟରରୁ ପାଣି ରଖିଦେବି, ତାପରେ ଭାତ ବାଢ଼ିବି। 2 ମୁଠା ଭାତ ବାଢ଼ିବି, ଅଧିକା ଖାଇବା ପାଇଁ ବି ଇଚ୍ଛା ଲାଗୁନି। ତ ମା କାମକୁ ଯିବା ପୂର୍ବରୁ ସବୁ ଜିନିଷ ଏ ପାଖରେ ରଖିଦେଇଥାନ୍ତି, ଆଉ ମୋର ବି କୌଣସି ଅସୁବିଧା ହେବନି, ଯେହେତୁ ନିଜେ ତ କରିପାରୁଛି। ଅଳ୍ପ ଟିକେ ରଖିଦେଇଛନ୍ତି। ତ ଆଉ ରଖିଦେଇଛନ୍ତି ଅରୁଆ ଚାଉଳ। ଉଷୁନା ଚାଉଳ ବି ନାହିଁ, ଆଣିବାର ଅଛି, କାହିଁକିନା ମୁଁ ଖାଉଛି ଉଷୁନା, ବାପା ମା ଅରୁଆ, ନହେଲେ ତ ଅରୁଆରେ କାମ ଚଳେଇବାକୁ ପଡ଼ିବ। ତ ଏଇଠି ରଖିଦେଇଛନ୍ତି ତରକାରୀ କରିଛନ୍ତି ଆଳୁ, ବାଇଗଣ, ମୁନିଗା, ଆମ ପଟେ ମୁନିଗା କୁହନ୍ତି, ସଜନା ଛୁଇଁ, ସେଇଟାକୁ ଆଳୁ, ତାପରେ ପଡ଼ିଛି କାନ୍ଦୁଳ। ତ ଖାଇବା ଏଇଟା ସହିତ। ତ ଦେଖନ୍ତୁ ସାଙ୍ଗମାନେ, ଆଜିର ଖାଇବା ମୋର ପୁରା ଦେଶୀ ଖାଇବା। ଗୋଟା କାନ୍ଦୁଳ, ତାପରେ ବାଇଗଣ, ଆଳୁ ଆଉ ସଜନା ଛୁଇଁ, ଏଇଟା ମୁନିଗା। ତ କେଉଁ ପଟେ କ'ଣ କହୁଛନ୍ତି, ଆମ ପଟେ କିନ୍ତୁ ମୁନିଗା କୁହନ୍ତି। ତ ଖାଇବା ଏଇଟା ସହିତ ଆଉ ଅଳ୍ପ ଟିକେ ଭାତ ନେଇଛି, ଯେହେତୁ ବାହାରେ ଯାଇନି ଚାଲିବା ପାଇଁ। ବାହାରେ ଯାଇଥିଲେ ଟିକେ ଖିଆପିଆ କରିବା ପାଇଁ ଇଚ୍ଛା ଲାଗିବ, ଆଉ ଯଦି ଖାଇବିନି ତାହେଲେ ବି ମୋ ପାଇଁ ଅସୁବିଧା। ତ ମା ବି ପଳେଇ ଗଲେଣି। ଏମିତି ଜଡ଼ି ବର୍ଷା, ତା ସାଙ୍ଗକୁ ପବନ ଜୋରସେ ହେଉଛି, ତଥାପି ମାଆଙ୍କୁ ଯିବାକୁ ପଡ଼ୁଛି କାମକୁ। ଯା ନାଇଁ କହିଲାରୁ ବି ପଳେଇଗଲେ। ଏବେ ବର୍ତ୍ତମାନ ଏକା ରହିବି। ଆଉ ଗାଁ ପିଲାଙ୍କୁ ଯେଉଁ ପଇସା ପଢ଼ାଉଛି, ମାସ ପୁରି ଆସିଲାଣି, ପଇସା ବି ମିଳିଯିବ। ମାଆଙ୍କୁ କାମକୁ ନଗଲେ ବି କିଛି ଅସୁବିଧା ହେବନି। କିନ୍ତୁ ମା ଯେଉଁ ଚାଷ କାମ ଗୁଡ଼ାକ କେତେ ଦିନ ମିଳେ ଯାଆନ୍ତି, ମନା କଲେ ବି ନା ଯିବି, ପରେ ଆଉ ଯାଇ ହେବନି, କାମ ନ ମିଳିବ, ଘରେ ବସିକି ତ ରହିବି, ଏବେ କେତେ ଦିନ ଯିବି, ଏମିତି କହିକି କହିକି ପଳେଇ ଯାଆନ୍ତି କାମକୁ। ଦିନ ସାରା ଜମିରେ ରୁହନ୍ତି, ମାତ୍ର ମିଳେ 200 ଟଙ୍କା। ଆଉ ମୁଁ ଯେଉଁ ପିଲାଙ୍କୁ ପଢ଼ାଉଛି ସେଠୁ ବି ଆଚ୍ଛା ଖାସା ପଇସା ମିଳିଯାଉଛି, ଚଳିବା ସେଠରୁ ଅସୁବିଧା ହେଉନି। ଏମିତିରେ ବି ତ ମୁଁ ଅଲଗା ଖର୍ଚ୍ଚ କିଛି କରୁନି, କେବଳ ମୋର ମୋବାଇଲ ରିଚାର୍ଜ ଆଉ ପିଲାମାନଙ୍କ ପାଇଁ ଯେଉଁ ଚକ୍ ପିସ୍ ସରିଗଲେ ଚକ୍ ପିସ୍, କେଉଁ ପିଲାଙ୍କୁ ବେଳେବେଳେ ପିଲା ଖାତା କିଣି ପାରନ୍ତି ନାହିଁ, ସେ ପିଲାମାନଙ୍କୁ ପୁଣି ନୋଟବୁକ୍ ଦେଇଦିଏ। ତ ସାଙ୍ଗମାନେ, ଖାଇବା ପିଇବା ତ ହେଇଗଲାଣି, କିନ୍ତୁ ବର୍ଷା ବି କମୁନି, ଏବେ ବି ଝିପିରି ଝିପିରି ହେଉଛି ଆଉ ପବନ ବି କଣ୍ଟିନ୍ୟୁ ହେଉଛି। ଦେଖନ୍ତୁ ଏତେ ଜୋରସେ ପବନ ଆସିଛି, ତା ସହିତ ଏଇ ଯେଉଁ ଝିପିର ଝିପିର ବର୍ଷା। ତ ଏମିତି ପବନରେ ବି ମାଆଙ୍କୁ ଯିବାକୁ ପଡ଼ୁଛି କାମକୁ। କାମକୁ ପଳେଇ ଗଲେଣି। କେତେ କେତେବେଳେ ଟିକେ ଅଧିକା ବର୍ଷା ହେଉଛି, କିନ୍ତୁ ପ୍ରାୟତଃ ଏମିତି ଝିପିରି ଝିପିରି ହେଉଛି। ତ ସାଙ୍ଗମାନେ, ବର୍ଷା ଆଉ ପବନ କେତେବେଳେ କମିବ? ଅଳ୍ପ ଟିକେ ଘଣ୍ଟାଟେ କମିଲେ ମୁଁ ପଳେଇ ଯାଇଥାନ୍ତି ବାହାରେ, କିନ୍ତୁ କମିବାର ନାଁ ନେଉନି। ଆଉ ଲାଇଟ୍ ଫାଇଟ୍ ବି କାଟି ଦେଇଛି। ଆଜି ବି ଦିନ ସାରା ରୁମ୍ରେ ହିଁ ରହିବାକୁ ପଡ଼ିବ। ବର୍ଷା କମିଲେ ଯିବି ଟିକେ ଚାଲିବା ପାଇଁ। ଆଉ ଆଜି ଗାଧା ପିଧା ବି କରିପାରିନି। ଯେଉଁ ରେଟ୍ରେ ବର୍ଷା ହେଉଛି, ବାହାରେ ହିଁ ହ୍ୱିଲ୍ ଚେୟାର ବାହାର କରିପାରୁନି। ତ ଦେଖିବା, ଦିନ ବେଳେ 2ଟା 3ଟା ବେଳେ ଯଦି ବର୍ଷା କମିବ, ଘଣ୍ଟାଟେ ହଉ ଅଧଘଣ୍ଟାଟେ ହଉ, କମିଲେ ଚାଲିବା ପାଇଁ ଯିବି। ନହେଲେ ଦିନ ସାରା ହ୍ୱିଲ୍ ଚେୟାରରେ ବସିକି ରହିଲେ ପାଦ ଗୁଡ଼ାକ ଫୁଲି ଯାଉଛି। ଯେଉଁ ଗାଁ ପିଲାମାନେ ଆସୁଛନ୍ତି ପଢ଼ିବା ପାଇଁ, ପଢ଼େଇ ପାରିବିନି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।